ହିନ୍ଦୀ ସିନେମାରେ ଏମିତି କିଛି ଖାସ୍ ଫିଲ୍ମ ରହିଛି, ଯାହାକି ବକ୍ସ ଅଫିସରେ ଅଧିକ ଟଙ୍କା ରୋଜଗାର କରିପାରିନାହିଁ, କିନ୍ତୁ ସେଥିରେ ରହିଥିବା କାହାଣୀ ଦର୍ଶକଙ୍କ ହୃଦୟକୁ ଛୁଇଁଥିବା ନଜିର ରହିଛି। ଯଦି ପୁଣି ଥରେ ଏହି ପୁରୁଣା ଫିଲ୍ମଗୁଡ଼ିକୁ ସିନେମା ହଲ୍ରେ ରିଲିଜ୍ ହେବା ଟ୍ରେଣ୍ଡ ଆରମ୍ଭ ହୁଏ, ସେହି ସମୟରେ ଏମିତି ଏକ ଖାସ୍ ଫିଲ୍ମ ରିଲିଜ୍ ହୁଏ, ଯାହାକି 9 ବର୍ଷ ପୂର୍ବରୁ ଅର୍ଥାତ୍ 2016ରେ ରିଲିଜ୍ ହୋଇଥିଲା। ହର୍ଷବର୍ଦ୍ଧନ ରାଣା ଏବଂ ମାୱରା ହୁକେନଙ୍କ ରୋମାଣ୍ଟିକ୍ ଡ୍ରାମା ଫିଲ୍ମ ସନମ ତେରି କସମକୁ ଏହି ମାସରେ ସିନେମା ହଲ୍ରେ ରିଲିଜ୍ କରାଯାଇଥିଲା, ଯାହାକି ଆୟରେ ରେକର୍ଡ ଭାଙ୍ଗିଛି। ତେବେ ଏହି ଫିଲ୍ମଟି 9 ବର୍ଷ ପୂର୍ବରୁ ଏହା ବକ୍ସ ଅଫିସରେ ଫ୍ଲପ୍ ହୋଇଥିଲା, କିନ୍ତୁ ପୁଣି ଥରେ ଏହା ରିଲିଜ୍ ପରେ ଦର୍ଶକମାନେ ଖୁବ୍ ପସନ୍ଦ କରିଛନ୍ତି। ଏବେ ଫ୍ୟାନ୍ସମାନେ ଏହାର ସିକ୍ୱେଲ୍ ଅର୍ଥାତ୍ ସନମ ତେରି କସମ୍ 2କୁ ନେଇ ବହୁତ ଉତ୍ସାହିତ ଅଛନ୍ତି। ସନମ ତେରି କସମ୍ 2 ଘୋଷଣା ସହିତ ଷ୍ଟାର କାଷ୍ଟକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇଯାଇଛି। ମାୱରା ହୁକେନଙ୍କ ସ୍ଥାନରେ ବଲିଉଡ ଷ୍ଟାର ଶ୍ରଦ୍ଧା କପୁରଙ୍କୁ କାଷ୍ଟ କରାଯିବା ନେଇ ଆଲୋଚନା ହେଉଛି। ସନମ ତେରି କସମର ଲେଖକ ଏବଂ ନିର୍ଦ୍ଦେଶକ ଏକ ସାକ୍ଷାତକାରରେ କହିଛନ୍ତି ଯେ କିଛି ପ୍ରଶଂସକ ଚାହୁଁଛନ୍ତି ଯେ ଫିଲ୍ମରେ ହର୍ଷବର୍ଦ୍ଧନଙ୍କ ବିପକ୍ଷରେ ଶ୍ରଦ୍ଧା କପୁରଙ୍କୁ କାଷ୍ଟ କରାଯାଉ। ଏହି ବୟାନ ପରେ ଏବେ ଲୋକମାନେ ଏହା ଉପରେ ପ୍ରତିକ୍ରିୟା ମଧ୍ୟ ଦେବା ଆରମ୍ଭ କରିଛନ୍ତି। ଏହାକୁ ନେଇ ପ୍ରଶଂସକମାନେ ବେଶ୍ ଖୁସି ଅଛନ୍ତି ଏବଂ ହର୍ଷବର୍ଦ୍ଧନଙ୍କୁ ସାଙ୍ଗରେ ଦେଖିବାକୁ ଅପେକ୍ଷା କରିଛନ୍ତି। ପ୍ରଥମ ଫିଲ୍ମର କାହାଣୀ ଦେଖିବା ପରେ ଫିଲ୍ମରେ ଶ୍ରଦ୍ଧାଙ୍କ ଏଣ୍ଟ୍ରି ହୋଇପାରିବ ବୋଲି ଆଶା କରାଯାଉଛି। ଫିଲ୍ମର କାହାଣୀକୁ ଦେଖିଲେ ଫିଲ୍ମରେ ଶ୍ରଦ୍ଧାଙ୍କ ପ୍ରବେଶ ସମ୍ଭବ ନୁହେଁ, କାରଣ ମାହୱରା ହୁକାନଙ୍କ ଚରିତ୍ର ସରସ୍ୱତୀ ଫିଲ୍ମର ଶେଷରେ ତାଙ୍କ ପ୍ରେମିକ ଇନ୍ଦର ହର୍ଷବର୍ଦ୍ଧନ ରାଣୀଙ୍କ କୋଳରେ ମୃତ୍ୟୁବରଣ କରିଛନ୍ତି। ଏପରି ପରିସ୍ଥିତିରେ ନୂତନ ଚଳଚ୍ଚିତ୍ରର କାହାଣୀ ପାଇଁ ଏକ ନୂତନ ଚରିତ୍ରର ଆବଶ୍ୟକତା ପଡ଼ିପାରେ। ଶ୍ରଦ୍ଧାଙ୍କ ପ୍ରଶଂସକମାନେ ଏହି ଖବରରେ ବହୁତ ଖୁସି, କିନ୍ତୁ ସେହି ସମୟରେ ଫିଲ୍ମର କିଛି କଠୋର ପ୍ରଶଂସକ ଏହି କାଷ୍ଟିଂରେ ଅସନ୍ତୁଷ୍ଟ ଥିବା ପରି ମନେ ହେଉଛି। ଶ୍ରଦ୍ଧା ପୂର୍ବରୁ ଆଶିକି 2 ଏବଂ ଏକ ଭିଲେନ୍ ଭଳି ଭାବପ୍ରବଣ ପ୍ରେମ କାହାଣୀରେ ଉତ୍କୃଷ୍ଟ ଅଭିନୟ କରିଛନ୍ତି। ତେଣୁ ସେ ସନମ ତେରି କସମ 2ରେ ମଧ୍ୟ ଏକ ବଳିଷ୍ଠ ଭୂମିକା ଗ୍ରହଣ କରିପାରିବେ। ଜଣେ ୟୁଜର ଲେଖିଛନ୍ତି, ଶ୍ରଦ୍ଧା ଏବଂ ହର୍ଷଙ୍କ ଯୋଡ଼ି ସୁପରହିଟ୍ ହେବ। ଅନ୍ୟପଟେ କିଛି ଲୋକ ସୋଶାଲ ମିଡିଆରେ ନିଜର ଅସନ୍ତୋଷ ପ୍ରକାଶ କରି ଲେଖିଛନ୍ତି, ନା, ଆମେ କେବଳ ମାୱରା ଏବଂ ହର୍ଷକୁ ଚାହୁଁ, ନଚେତ୍ ଫିଲ୍ମଟି ଫ୍ଲପ୍ ହୋଇଯିବ। କିଛି ଲୋକ ଶ୍ରଦ୍ଧାଙ୍କୁ ଓଭର ଆକ୍ଟିଂ ଦୋକାନ ବୋଲି କହି ଟ୍ରୋଲ୍ କରିଛନ୍ତି।